ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ଯେଉଁ PEO, panchayat executive officer ଏବଂ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଆପଣଙ୍କର ଏକ୍ଜାମ୍ ଡେଟ୍ଟା ଆସିଯାଇଛି। ତେବେ ଆସନ୍ତୁ, OSSSCର ଅଫିସିଆଲ ୱେବସାଇଟ୍ରେ କ'ଣ ସବୁ ଅପଡ଼େଟ୍ ଦେଇଛି ଦେଖିବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଫର୍ ଅଲ୍ ରହୁଛି। Eligible and interested candidates are advised to register and apply for the post of junior assistant and PEO 2023. ଦେଖନ୍ତୁ, ଯେଉଁମାନେ ଆଜିର ଡେଟ୍ ସୁଦ୍ଧା ଆପ୍ଲାଏ କରିନାହାନ୍ତି, ଯେଉଁ ଆପଣଙ୍କର PEO ଏବଂ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟର ଭେକେନ୍ସି ରହୁଛି, 27 ମାର୍ଚ୍ଚ 2023 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏହି ସମୟ ମଧ୍ୟରେ ଆପ୍ଲାଏ କରିବାକୁ ହେବ। କିନ୍ତୁ ଆପଣ ଯଦି ଦେଖିବେ, ଏବେ ରିସେଣ୍ଟଲି ଆପଣଙ୍କର OSSSC official website server error ରହିଛି। ତେଣୁ ଯେତେବେଳେ ଠିକ୍ ହେବ, ସମସ୍ତେ ଆପ୍ଲାଏ ହିଁ କରିନେବେ। ଏବଂ କହି ରଖୁଛି, ଯଦି ଆପଣଙ୍କୁ ସର୍ଭର ଏରର୍ ଦେଖୁଛି, ତେବେ ସକାଳ ଟାଇମ୍ରେ ହିଁ, ମର୍ଣ୍ଣିଂ ଟାଇମ୍ରେ ହିଁ ଆପଣ ଆପ୍ଲାଏ କରିବେ, ୱେବସାଇଟ୍ଟା ଠିକ୍ ରହୁଛି। ତେବେ ଆସନ୍ତୁ, OSSSCର ଏକ୍ଜାମ୍ ଡେଟ୍କୁ ନେଇ କ'ଣ ସବୁ ଇମ୍ପୋର୍ଟାଣ୍ଟ ମେନସନ୍ କରିଛି ଦେଖିବା। ଯେମିତିକି ଆପଣ ଦେଖିପାରୁଥିବେ, Combined Recruitment Examination 2023, ଯେମିତିକି ଜୁନିୟର ଆସିଷ୍ଟାଣ୍ଟ ପାଇଁ 4565 ପୋଷ୍ଟର ଭେକେନ୍ସି ରହୁଛି ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 2297 ପୋଷ୍ଟର ଭେକେନ୍ସି ରହୁଛି। ତେବେ ଏହାର ଲାଷ୍ଟ ଡେଟ୍ଟା ରହୁଛି 27 ମାର୍ଚ୍ଚ 2023 ରହୁଛି ଏବଂ ଏକ୍ଜାମ୍ର ଡେଟ୍ଟା ଦେଖନ୍ତୁ, ମେ 2023 ମେନସନ୍ କରିଛି। ତେବେ ଆପଣ କନଫର୍ମ ହୁଅନ୍ତୁ କି ମେ ମାସରେ ହିଁ ଆପଣଙ୍କର ଏକ୍ଜାମ୍ଟା ହେବ। ତେବେ ମେ ମାସର ଯେକୌଣସି ସଣ୍ଡେରେ ଏକ୍ଜାମ୍ଟା କରିପାରେ। ତେବେ ଏହା ଥିଲା ଏକ୍ଜାମ୍ ଡେଟ୍କୁ ନେଇ OSSSCର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ PEO ଏବଂ ଜେଏର ସିଲାବସ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ଲିଙ୍କ୍ ରହୁଛି। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଭିଜିଟ୍ କରନ୍ତୁ, ୱେବସାଇଟ୍ଟା ରହୁଛି odishajobnews.net। ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଯେକୌଣସି ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.net।